ମହୁ, ଅଦା ରସ, ଲବଙ୍ଗ ମିଶାଇ ସେବନ କଲେ କେଉଁ ରୋଗ ଭଲ ହୋଇଥାଏ? ଆପଣମାନଙ୍କର ଅପସନ୍ ହେଉଛି ଅପସନ୍ ଏ ହଇଜା, ଅପସନ୍ ବି ଭୟଙ୍କର ମୁଣ୍ଡବିନ୍ଧା, ଅପସନ୍ ସି କାଶ ଏବଂ ଅପସନ୍ ଡି ଜ୍ୱର। ତ ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୟଙ୍କର ମୁଣ୍ଡ ବିନ୍ଧା। ମହୁ, ଅଦା ରସ, ଲବଙ୍ଗ ଏକତ୍ର କରି ସେବନ କଲେ ଭୟଙ୍କରରୁ ଭୟଙ୍କର ମୁଣ୍ଡବିନ୍ଧା ଭଲ ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମଦ୍ୟପାନ କ'ଣ ଉପକାର କରିଥାଏ? ଅପସନ୍ ଏ ଜ୍ୱର ଭଲ ହୁଏ, ଅପସନ୍ ବି ଲିଭର ପାଇଁ ଭଲ, ଅପସନ୍ ସି ମସ୍ତିଷ୍କର ଚାପ ହ୍ରାସ ହୁଏ, ଅପସନ୍ ଡି ହାର୍ଟ ରୋଗ ଭଲ ହୁଏ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମସ୍ତିଷ୍କର ଚାପକୁ ହ୍ରାସ କରିଥାଏ। ମଦ୍ୟପାନ କେବଳ ଏହି ଗୋଟିକ ଉପକାର କରିଥାଏ ଯେ ମସ୍ତିଷ୍କର ଚାପକୁ ହ୍ରାସ କରିଥାଏ, ସେ ବି ଲିମିଟ୍ ହିସାବରେ ନେବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚାଉଳ ଡବାରେ କ'ଣ ରଖିବା ଦ୍ୱାରା ଚାଉଳକୁ ପୋକ ଲାଗନ୍ତି ନାହିଁ? ଅପସନ୍ ଏ ହିଙ୍ଗୁ, ଅପସନ୍ ବି ତେଜପତ୍ର, ଅପସନ୍ ସି ନିମ୍ବପତ୍ର ଏବଂ ଅପସନ୍ ଡି ଶୁଖିଲା ଲାଲ ମରିଚ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶୁଖିଲା ଲାଲ ମରିଚ। ଚାଉଳ ଡବାରେ ଶୁଖିଲା ଲାଲ ମରିଚ ରଖିଲେ କେବେ ବି ଚାଉଳକୁ ପୋକ ଲାଗିନଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଘରକୁ ମଶା ନ ଆସିବା ପାଇଁ କେଉଁ ତେଲର ଦୀପ ଲଗାଇବା ଉଚିତ? ଅପସନ୍ ଏ ମାଟି ତେଲ, ଅପସନ୍ ବି ନିମ୍ବ ତେଲ, ଅପସନ୍ ସି କରଞ୍ଜ ତେଲ ଏବଂ ଅପସନ୍ ଡି ସୋରିଷ ତେଲ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିମ୍ବ ତେଲ। ଘରକୁ ମଶା ନ ଆସିବା ପାଇଁ ନିମ୍ବ ତେଲର ଦୀପ ଲଗାଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫ୍ରିଜରୁ ଯଦି ସ୍ମେଲ୍ ଆସୁଥାଏ, ତାହେଲେ ଫ୍ରିଜରେ କ'ଣ ରଖିବା ଦ୍ୱାରା ଫ୍ରିଜରୁ ସ୍ମେଲ୍ ଆସେ ନାହିଁ? ଅପସନ୍ ଏ ଅଦା, ଅପସନ୍ ବି ପିଆଜ, ଅପସନ୍ ସି କଟା ଲେମ୍ବୁ ଏବଂ ଅପସନ୍ ଡି ଭୃସଙ୍ଗ ପତ୍ର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଟା ଲେମ୍ବୁ। ଫ୍ରିଜରୁ ଯଦି ସ୍ମେଲ୍ ଆସୁଥାଏ, ତାହେଲେ ଫ୍ରିଜରେ କଟା ଲେମ୍ବୁ ରଖିବା ଦ୍ୱାରା ସ୍ମେଲ୍ ଆଉ ଆସିନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତେଲ କଢ଼େଇରେ କିଛି ଛାଣିବା ସମୟରେ ଯଦି ତେଲ ଫୁଟିଥାଏ, ତାହେଲେ କ'ଣ କରିବା ଉଚିତ? ଅପସନ୍ ଏ ଗୋଟାଏ ଚୁଟକି ଲୁଣ ପକାଇବା, ଅପସନ୍ ବି ଗୋଟାଏ ଚୁଟକି ଚିନି ପକାଇବା, ଅପସନ୍ ସି ଗୋଟାଏ ଚୁଟକି ଅଟା ପକାଇବା ଏବଂ ଅପସନ୍ ଡି ଗୋଟାଏ ଚୁଟକି ହଳଦୀ ଗୁଣ୍ଡ ପକାଇବା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଟାଏ ଚୁଟକି ଲୁଣ ପକାଇବା। ତେଲ କଢ଼େଇରେ କିଛି ଛାଣିବା ସମୟରେ ଯଦି ତେଲ ଫୁଟିଥାଏ, ତାହେଲେ ଗୋଟାଏ ଚୁଟକି ଲୁଣ ପକାଇଲେ ଆଉ ତେଲ ଫୁଟି ନଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କିଡନୀକୁ ସଫା ରଖିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ବେଲ, ଅପସନ୍ ବି ଆମ୍ବ, ଅପସନ୍ ସି ତରଭୁଜ ଏବଂ ଅପସନ୍ ଡି ଲାଉ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। କିଡନୀ ସଫା ରଖିବା ପାଇଁ ତରଭୁଜ ଖାଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଲିଭରକୁ ସଫା ରଖିବା ପାଇଁ କ'ଣ ପିଇବା ଉଚିତ? ଅପସନ୍ ଏ ପଇଡ଼, ଅପସନ୍ ବି ଦହି ପାଣି, ଅପସନ୍ ସି ଆଖୁ ରସ ଏବଂ ଅପସନ୍ ଡି ମେଥି ପାଣି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଖୁ ରସ। ଲିଭରକୁ ସଫା ରଖିବା ପାଇଁ ଆଖୁ ରସ ପିଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅନ୍ତନାଡ଼ିକୁ ସଫା ରଖିବା ପାଇଁ କ'ଣ ଖାଇବା ଉଚିତ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ଘିଅ ଏବଂ ଅପସନ୍ ଡି ଦହି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଦହି। ପେଟର ଅନ୍ତନାଡ଼ିକୁ ସଫା ରଖିବା ପାଇଁ ଅଳ୍ପ ଅଳ୍ପ ଦହି ଖାଇବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଫୁସଫୁସକୁ ସଫା ରଖିବା ପାଇଁ ସକାଳୁ କ'ଣ କରିବା ଉଚିତ? ଅପସନ୍ ଏ ଦୌଡ଼ିବା, ଅପସନ୍ ବି ବସିବା, ଅପସନ୍ ସି ସକାଳର ପବନକୁ ବ୍ୟବହାର କରିବା ଏବଂ ଅପସନ୍ ଡି ବ୍ୟାୟାମ କରିବା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସକାଳର ପବନକୁ ଆଘ୍ରାଣ କରିବା। ଫୁସଫୁସକୁ ସଫା ରଖିବା ପାଇଁ ସକାଳର ପବନକୁ ବ୍ୟବହାର କରିବା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅଛି? Option A Odisha, option B Chhattisgarh, option C Jharkhand ଏବଂ ଅପସନ୍ ଡି ମହାରାଷ୍ଟ୍ର। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଓଡ଼ିଶା। କୋଣାର୍କର ସୂର୍ଯ୍ୟ ମନ୍ଦିର ଓଡ଼ିଶାରେ ଅବସ୍ଥିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭାରତକୁ କିଏ ଆବିଷ୍କାର କରିଥିଲେ? Option A Mahatma Gandhi, option B Vasco da Gama, option C Marconi ଏବଂ ଅପସନ୍ ଡି ହୁମାୟୁଁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାସ୍କୋଡା ଗାମା। ଭାରତକୁ ଭାସ୍କୋଡା ଗାମା ଆବିଷ୍କାର କରିଥିଲେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କ'ଣ ଅଳ୍ପ ଖାଇବା ଦ୍ୱାରା ମସ୍ତିଷ୍କକୁ ବୃଦ୍ଧି କରିଥାଏ? ଅପସନ୍ ଏ ଅଣ୍ଡା, ଅପସନ୍ ବି କ୍ଷୀର, ଅପସନ୍ ସି ପନିର ଏବଂ ଅପସନ୍ ଡି ଚକୋଲେଟ୍। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚକୋଲେଟ୍। ଅଳ୍ପ ଚକୋଲେଟ୍ ଖାଇବା ଦ୍ୱାରା ମସ୍ତିଷ୍କକୁ ବୃଦ୍ଧି କରିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଉଚ୍ଚ ରକ୍ତଚାପ ଥିଲେ କେଉଁ ଜିନିଷକୁ ବର୍ଜନ କରିବା ଉଚିତ? ଅପସନ୍ ଏ ଘିଅ, ଅପସନ୍ ବି ଗୁଡ଼, ଅପସନ୍ ସି ଲୁଣ ଏବଂ ଅପସନ୍ ଡି ଚିନି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲୁଣ। ଉଚ୍ଚ ରକ୍ତଚାପ ଥିଲେ ଲୁଣ ବର୍ଜନ କରିବା ଉଚିତ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆଜିର ଶେଷ ପ୍ରଶ୍ନ, ପାରା ପକ୍ଷୀ କାହାର ପ୍ରତୀକ ଅଟେ ବା ପାରା କାହାର ପ୍ରତୀକ ଅଟେ? ଅପସନ୍ ଏ ଶାନ୍ତିର, ଅପସନ୍ ବି କ୍ରାନ୍ତିର, ଅପସନ୍ ସି ବିପଦର ଏବଂ ଅପସନ୍ ଡି ଚିଠି ବାହକ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ତ ସାଙ୍ଗମାନେ, ଆପଣମାନଙ୍କର ସମୟଟି ସରିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାନ୍ତିର ପ୍ରତୀକ। ପାରା ପ୍ରାଣୀ ବା ପାରା ପକ୍ଷୀ ଶାନ୍ତିର ପ୍ରତୀକ ଅଟେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।